ଧର୍ମେନ୍ଦ୍ର ପ୍ରଧାନଙ୍କୁ ହୀନ କରାଯାଉଛି କି ଧର୍ମେନ୍ଦ୍ର ପ୍ରଧାନଙ୍କର କାର୍ଯ୍ୟଶୈଳୀକୁ ନେଇକି ନିଚା ଦେଖାଯାଉଛି। ଡବଲ ଇଞ୍ଜିନ୍ ଠିକ୍ ଢଙ୍ଗରେ ଚାଲୁନାହିଁ, ଏ ଜଳ ଜଳ ଦେଖାଯାଉଛି। କନ୍ଦଳିଟିକି ସମ୍ବଲପୁରରେ ଜଳ ଜଳ ଦେଖାଗଲା। ସମ୍ବଲପୁରରେ ଗୋଟେ କେନ୍ଦ୍ରୀୟ ଶିକ୍ଷା ଅନୁଷ୍ଠାନ ଅଛି। ସମ୍ବଲପୁର ସାଂସଦ ହେଉଛନ୍ତି ଧର୍ମେନ୍ଦ୍ର ପ୍ରଧାନ ଏବଂ ଯିଏ ସମ୍ବଲପୁର ସାଂସଦ, ସେ ଭାରତର ଶିକ୍ଷାମନ୍ତ୍ରୀ। ତାଙ୍କ ଅଣ୍ଡରରେ ଗୋଟେ ମ୍ୟାନେଜମେଣ୍ଟ କଲେଜ ସେଠି ଅଛି। କେଉଁଠି? ସେ ଶିକ୍ଷା ମନ୍ତ୍ରୀଙ୍କ ଅଣ୍ଡରରେ ସମ୍ବଲପୁରରେ ଅଛି। ସେଠି ଯେତେବେଳେ ସମାବର୍ତ୍ତନ ଉତ୍ସବ ହୁଏ, ଯେଉଁ କଲେଜ ଗୁଡ଼ିକ, ଯେଉଁ ୟୁନିଭର୍ସିଟି ଗୁଡ଼ିକ, ଯେଉଁ ଇନଷ୍ଟିଚ୍ୟୁଟ୍ ଗୁଡ଼ିକ, ଯେଉଁ ରିସର୍ଚ୍ଚ ସେଣ୍ଟର ଗୁଡ଼ିକ, ଯେଉଁମାନେ ଯେଉଁ ଯେଉଁ ଅନୁଷ୍ଠାନ ଗୁଡ଼ିକ ଥାଏ ଏବଂ ସେଠି ଲୋକାଲ୍ ଏମ୍ପି ହେଉଛନ୍ତି ନିଜେ ଧର୍ମେନ୍ଦ୍ର ପ୍ରଧାନ। କିନ୍ତୁ ସେଠି ଗୋଟେ ସମାବର୍ତ୍ତନ ଉତ୍ସବ ହେଲା, ସିଏ ଦେଖାଦେଲେନି ସେ ଉତ୍ସବରେ। ନା ପ୍ରୋଟୋକଲ୍ ଅନୁସାରେ ବି ଗେଷ୍ଟ ହେଲେ, ନା ପ୍ରୋଟୋକଲ୍ ବାହାରେ ବି ଗେଷ୍ଟ ହେଲେ, ନା ଶିକ୍ଷାମନ୍ତ୍ରୀ ହିସାବରେ ନା ଗେଷ୍ଟ ହେଲେ, ନା ତାଙ୍କର ସାଂସଦୀୟ କ୍ଷେତ୍ର ହିସାବରେ ଗେଷ୍ଟ ହେଲେ। କୌଣସି ପ୍ରକାର ଅତିଥି ତାଙ୍କୁ କରାଗଲାନି। ଅତିଥି କିଏ ହେଲେ? ପ୍ରଧାନମନ୍ତ୍ରୀଙ୍କର ସଚିବ ଯିଏ ଅଛନ୍ତି, ପ୍ରଧାନ ଯେଉଁ ପ୍ରାଇଭେଟ୍ ସେକ୍ରେଟାରୀ, ସିଏ ସେ ସଂସ୍ଥାରେ ଆସି ଗେଷ୍ଟ ହେଉଛନ୍ତି। ଏଠି କେଉଁଠି ନା କେଉଁଠି ଦେଖାଯାଉଛି ଭାରତୀୟ ଜନତା ପାର୍ଟିରେ, ଭାରତୀୟ ଜନତା ପାର୍ଟିର ରାଜ୍ୟ ସରକାର ଏବଂ ଦେଶ ସରକାର ଭିତରେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଆଇଦର ସ୍କୁଇଜ୍ କରାଯାଉଛି, ଆଇଦର ଧର୍ମେନ୍ଦ୍ର ପ୍ରଧାନଙ୍କୁ ହୀନ କରାଯାଉଛି କି ଧର୍ମେନ୍ଦ୍ର ପ୍ରଧାନଙ୍କର କାର୍ଯ୍ୟଶୈଳୀକୁ ନେଇକି ନିଚା ଦେଖାଯାଉଛି। ତେଣୁକରି ତାଙ୍କର ଯେଉଁ କନ୍ଦଳ ଚାଲିଛି, ଏବେ ଜଣାପଡ଼ୁଛି ଏ କନ୍ଦଳିଟିକି ସମ୍ବଲପୁରରେ ଜଳ ଜଳ ଦେଖାଗଲା, ଯେଉଁଠି ସେଇଦିନ ସେଇ ସମ୍ବଲପୁର ସାଂସଦ ଯିଏ ଅଛନ୍ତି, ଓଡ଼ିଶାର ନେତା ଅଛନ୍ତି, କେନ୍ଦ୍ର ମନ୍ତ୍ରୀ ଅଛନ୍ତି, ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ସେଇଦିନ ସେମ୍ ଡେଟ୍ରେ ବଲାଙ୍ଗୀରର ପଛେ ଗୋଟେ କିଛି ଅନୁଷ୍ଠାନ ଗୁଡ଼ିକରେ ଗେଷ୍ଟ ହେଇଥିଲେ, କିନ୍ତୁ ନିଜ ହୋମ୍ ଯେଉଁଟା ତାଙ୍କର କନଷ୍ଟିଚୁଏନ୍ସି, ଏମ୍ପି ସେଗମେଣ୍ଟ, ସେଥିରେ ସେ ଗେଷ୍ଟ ହେଇପାରିଲେନି। ତେଣୁ କେଉଁଠି ନା କେଉଁଠି ବିଜେପିର ରାଜ୍ୟ ସରକାର ଏବଂ ଦେଶ ସରକାର, ଯେଉଁ ମିଳିତ ସରକାର, ଡବଲ ଇଞ୍ଜିନ୍ ଠିକ୍ ଢଙ୍ଗରେ ଚାଲୁନାହିଁ, ଏ ଜଳ ଜଳ ଦେଖାଯାଉଛି।